ମାଗଣା ଖଟୁଛନ୍ତି ଦେଶର ଏକ ନମ୍ବର ଧନୀ। ନିଜ କମ୍ପାନୀରୁ ଟଙ୍କାଟିଏ ନେଉନାହାନ୍ତି ମୁକେଶ ଅମ୍ବାନୀ। ଚଳିତ ବର୍ଷ ମଧ୍ୟ କମ୍ପାନୀରୁ ନେବେନି ଦରମା। କମ୍ପାନୀ ପାଇଁ ମାଗଣାରେ ଖଟୁଛନ୍ତି ଭାରତର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ। ଗତବର୍ଷ କୋଭିଡ ସମୟରେ ସେ ବିନା ଦରମାରେ କାମ କରିଥିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ଚଳିତ ବର୍ଷ ମଧ୍ୟ ସେ ଦରମା ନେଇନାହାନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ସେ କାର୍ଯ୍ୟ କରୁଥିବା ବେଳେ ଦରମା ବାବଦକୁ ଗତବର୍ଷ ଗୋଟିଏ ବି ଟଙ୍କା ସେ ନେଇନଥିଲେ। ମହାମାରୀ କାରଣରୁ କମ୍ପାନୀ ଉପରେ ବାଣିଜ୍ୟିକ ଓ ଅର୍ଥନୈତିକ ପ୍ରଭାବ ପଡ଼ିଥିବାରୁ ସେ ବର୍ଷ ଦରମା ବାବଦ ଟଙ୍କା ନେଇନଥିବା ଆର୍ଥିକ ବର୍ଷ 2020-21ର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ରିଲାଏନ୍ସର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରୁଛନ୍ତି। ବିଶ୍ୱରେ କରୋନା ପ୍ରଭାବ ବିସ୍ତାର ସମୟରେ ଜୁନ୍ 2020ରେ ସେ ଆର୍ଥିକ ବର୍ଷ 2020-21 ବର୍ଷ ପାଇଁ ଏକ ଟଙ୍କା ଦରମା ନେବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ଚଳିତ ଆର୍ଥିକ ବର୍ଷ 2021-22 ପାଇଁ ମଧ୍ୟ ସେ ବିନା ଦରମାରେ କାମ କରୁଥିବା କହିଛନ୍ତି। ଚଳିତ ବର୍ଷ ସେ କୌଣସି ଭତ୍ତା, ଅବସରକାଳୀନ ଭତ୍ତା, ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇନଥିବା ବେଳେ ଚଳିତ ବର୍ଷ ମଧ୍ୟ କୌଣସି ସୁବିଧା ସୁଯୋଗ କମ୍ପାନୀଠାରୁ ନେବେ ନାହିଁ ବୋଲି କହିଛନ୍ତି। 2008-9ରେ ମୁକେଶ 15 କୋଟି ଟଙ୍କା ଦରମା ନେଉଥିବା ବେଳେ 2019-20ରେ ମଧ୍ୟ ସେ ସମାନ ଦରମା ନେଉଥିଲେ। ଏହା ସହ ଅନ୍ୟାନ୍ୟ ସୁବିଧା ମିଶାଇ 24 କୋଟି ଟଙ୍କା ପ୍ରତିବର୍ଷ ସେ ନେଉଥିବା ଜଣାପଡ଼ିଛି। ତେବେ ଗତ 2 ବର୍ଷ ହେଲା ସେ ଗୋଟିଏ ବି ଟଙ୍କା କମ୍ପାନୀଠାରୁ ନେଇନାହାନ୍ତି। Report, ରାଇଜିଂ ଓଡ଼ିଶା।